ମହାଶିବରାତ୍ରୀ ପାଇଁ ଚଳଚଞ୍ଚଳ ଏକାମ୍ରକ୍ଷେତ୍ର। ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ରାତି ଅଧରୁ ଲାଗିଛି ଗହଳି। ଭୋର 3ଟାରେ ଦ୍ୱାରଫିଟା ନୀତି ହୋଇଛି। ମଙ୍ଗଳ ଆଳତୀ ଓ ଅବକାଶ ପରେ 3:30ରୁ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ। ପ୍ରଥମେ ଉତ୍ତର ଦ୍ୱାର ଦେଇ ସେବାୟତଙ୍କ ପରିବାର ଲୋକେ ଦର୍ଶନ କରିଥିଲେ। ଭୋର 4ଟାରୁ ସାଧାରଣ ଲୋକ ଦର୍ଶନ କରୁଛନ୍ତି। ଦିନ 11ଟା ପର୍ଯ୍ୟନ୍ତ ଦର୍ଶନ ହୋଇପାରିବ। 11ଟାରୁ 2ଟା ଛାମୁ ପରିଷ୍କାର ହେବ। ଏହାପରେ ସକାଳ ଧୂପ, ବଲ୍ଲଭ, ଭୋଗମଣ୍ଡପ ଶେଷ ହେବ। ପୁଣି 2:45ରୁ ଅପରାହ୍ନ 3:45 ମଧ୍ୟରେ ହେବ ସାହାଣ ମେଲା ଦର୍ଶନ। ଏହାପରେ ଠାକୁରଙ୍କ ନୀତିକାନ୍ତି ପାଇଁ ମହାଦୀପ ଉଠିବ ଏବଂ ମହାଦୀପ ଉଠିବା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ରାତି 10ଟାରେ ଉଠିବ ମହାଦୀପ। ପୁଣି ରାତି 10ଟାରୁ 11ଟା ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ସାହାଣ ମେଲା ଦର୍ଶନ ହେବ। ଏଥର 5ରୁ 7 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ନେଇ ମନ୍ଦିର ପ୍ରଶାସନ ପ୍ରସ୍ତୁତି କରିଛି। ମୁଖ୍ୟ ସ୍ଥାନଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ମନ୍ଦିର ବାହାରେ ଚାରିପଟରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। 13ଟି ସ୍ଥାନରେ ଗାଡ଼ି ପାର୍କିଂ ପାଇଁ ସୁବିଧା କରାଯାଇଛି। ଗାଡ଼ି ପାର୍କିଂ କରି ଚାଲି ଚାଲି ମନ୍ଦିର ପର୍ଯ୍ୟନ୍ତ ଯାଉଛନ୍ତି ଭକ୍ତ। ମୋଟ 32 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ସହ ଅନ୍ୟ 10ଟି ମନ୍ଦିରରେ ମଧ୍ୟ ମହାଶିବରାତ୍ରୀ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକତା ଭାବେ ନିଆଯାଇଛି। ଜାଗର ଯାତ୍ରା ପରେ ରାତି 3:30ରୁ 4:30 ମଧ୍ୟରେ ହରିହର ଭେଟ ନେଇ ସ୍ୱତନ୍ତ୍ର ନୀତି ହେବ। ରବିବାର ସକାଳୁ ବାବା ଲିଙ୍ଗରାଜଙ୍କର ବଡ଼ସିଂହାର ଏବଂ ପହୁଡ଼ ନୀତି ହୋଇ ମହାଶିବରାତ୍ରୀ ସରିବ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ଆପଣଙ୍କୁ ମହାଶିବରାତ୍ରିର ଅଶେଷ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ କେମିତି କ'ଣ ପରିବେଶ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର?
ନିଶ୍ଚିତ ଭାବରେ ପ୍ରଥମେ ଆପଣଙ୍କୁ ମଧ୍ୟ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏବଂ ନ୍ୟୁଜ୍ 18 ଅଗଣିତ ଦର୍ଶକଙ୍କୁ ମଧ୍ୟ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ଅଛୁ ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ପ୍ରଥମେ 3ଟାରୁ ଆଜି ମଙ୍ଗଳ ଆଳତୀ ସହିତ ଦ୍ୱାରଫିଟା ନୀତି ହୋଇଛି ଏବଂ ପ୍ରଥମେ ସେବାୟତଙ୍କ ପରିବାରଙ୍କୁ ବାବା ଲିଙ୍ଗରାଜଙ୍କ ଦର୍ଶନ କରିବାର ଯାହା ସୁଯୋଗ ମିଳିଥିଲା, ଅନୁମତି ଦିଆଯାଇଥିଲା। ଉତ୍ତର ଦ୍ୱାରରେ ପ୍ରବେଶ କରି ପ୍ରଥମେ ସେବାୟତଙ୍କ ପରିବାର ବାବା ଲିଙ୍ଗରାଜକୁ ଦର୍ଶନ କରିଛନ୍ତି ଏବଂ ରାତି 4ଟାରୁ ଆରମ୍ଭ ହୋଇଯାଇଛି ସାହାଣ ମେଲା ଦର୍ଶନ ଏବଂ ଦିନ 11ଟା ପର୍ଯ୍ୟନ୍ତ ଯେତେବେଳେ ସାହାଣ ମେଲା ଦର୍ଶନ କରିବେ ସାଧାରଣ ଲୋକ ବାବା ଲିଙ୍ଗରାଜଙ୍କର ଆଜି ଭଳି ଦିନରେ, ପବିତ୍ର ଦିନରେ ଦର୍ଶନ କରିବାର ସୁଯୋଗ ପାଇବେ। ସେଥିପାଇଁ ଆମେ ଯଦି କହିବା ଗଙ୍ଗା ଯମୁନା ଛକରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ଚଳିତ ବର୍ଷ କୋଭିଡର କଟକଣା ସମ୍ପୂର୍ଣ୍ଣ ହଟି ଯାଇଥିବାରୁ ଆମେ ଯଦି କହିବା ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ନେଇ ମଧ୍ୟ ଆଶା କରାଯାଉଛି। ସେଥିପାଇଁ ମନ୍ଦିର ପ୍ରଶାସନ କହିବା, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଶୃଙ୍ଖଳା ସହିତ ନୀତିକାନ୍ତି ଯେଉଁ ଚାଲିଛି ତାକୁ ଦେଖି ଆମେ ଯଦି କହିବା ଉତ୍ତର ଦ୍ୱାରରେ ଯେଉଁଭଳି ଭାବରେ ସେବାୟତମାନେ ପ୍ରବେଶ କରୁଛନ୍ତି, ସିଂହ ଦ୍ୱାରରୁ ସାଧାରଣ ଭକ୍ତ ବା ଶ୍ରଦ୍ଧାଳୁମାନେ ପ୍ରବେଶ କରିବାର ଯାହା ନିୟମ ରହିଛି ଏବଂ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ବାବାଙ୍କୁ ଦର୍ଶନ କରି ପୁଣି ସେମାନେ ଆମେ ଯଦି କହିବା ବାହାରିବେ ଏବଂ କୌଣସି ପ୍ରକାର ବିଶୃଙ୍ଖଳା ଯେଭଳି ଭାବରେ ନ ହୁଏ ସେଥିପାଇଁ ଆମେ କହିବା 32 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ବାବାଙ୍କର ନୀତିକାନ୍ତି ମଧ୍ୟ ୟାରି ଭିତରେ ଧୀରେ ଧୀରେ ଚାଲିଛି। କିନ୍ତୁ ବର୍ତ୍ତମାନ ଆମେ ଯଦି କହିବା ସକାଳୁ ଦିନ 11ଟା ପର୍ଯ୍ୟନ୍ତ ଆମେ କହିପାରିବା ଯେ ବର୍ତ୍ତମାନ ସାହାଣ ମେଲା ଦର୍ଶନ କରାଯିବ, ଅର୍ଥାତ୍ ସାଧାରଣ ଭକ୍ତ ବା ଶ୍ରଦ୍ଧାଳୁ ଏଇ ଯୋଉ ବାବାଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ଆମେ କିଛି ଶ୍ରଦ୍ଧାଳୁଙ୍କ ସହିତ ମଧ୍ୟ କଥା ହେଇଯିବା। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ସମସ୍ତେ ବର୍ତ୍ତମାନ ଠାରୁ ଆସି ମଧ୍ୟ ଦୀପ ଜାଳିଲେଣି, ସମସ୍ତଙ୍କ ମନରେ ସେଇ ଯୋଉ ଆଗ୍ରହ ରହିଛି ଆଜି ହେଉଛି ଜାଗର। ନିଶ୍ଚିତ ଭାବେ ସନ୍ଧ୍ୟା ହେଲେ ତ ଦୃଶ୍ୟ ନିଆରା ରହିଥାଏ ବନ୍ଦିତା, ସବୁବେଳେ ଦେଖିବାକୁ ମିଳେ ମନ୍ଦିର ପରିସର ପ୍ରାଙ୍ଗଣ ଏବଂ ବାହାରେ ମଧ୍ୟ ସମସ୍ତେ ଦୀପ ଜାଳି ଜାଗର ଜାଳି ମନସ୍କାମନା କରି ବାହାରେ ବସିଥାନ୍ତି। କିନ୍ତୁ ସକାଳର ଦୃଶ୍ୟ ମଧ୍ୟ ଟିକେ ଭିନ୍ନ ଆମେ ଦେଖିବା। ଏଥର ସମସ୍ତେ ଲିଙ୍ଗରାଜ ମନ୍ଦିରକୁ ଆସିବାର ସୁଯୋଗ ପାଇଛନ୍ତି, ସମସ୍ତେ ବାବାଙ୍କୁ ଦର୍ଶନ କରିବାର ସୁଯୋଗ ଯେହେତୁ ପାଉଛନ୍ତି, ଏ ଦୃଶ୍ୟ ମଧ୍ୟ ଆପଣମାନେ ନିଆରା ନିଶ୍ଚିତ ଭାବରେ ଦେଖିପାରୁଛନ୍ତି ଏବଂ ସମସ୍ତେ ଦୀପ ଜାଳୁଛନ୍ତି ସକାଳୁ ସକାଳୁ ମଧ୍ୟ ନିଜର ମନସ୍କାମନା କରି ବ୍ରତ ଉପବାସ କରି ଯେତେବେଳେ ମନ୍ଦିର ଆସୁଛନ୍ତି ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ କଥା ହବା, ପ୍ରତିବର୍ଷ ଲିଙ୍ଗରାଜ ଆସନ୍ତି ଦର୍ଶନ କରିବା ପାଇଁ, ଆଉ ମହାଶିବରାତ୍ରିରେ ଆଜି ଦିନରେ ଆପଣ କଣ କଣ କରନ୍ତି ସବୁ ବିଶେଷ କରି?
ଅର୍ଲି ମର୍ଣ୍ଣିଂ ମୁଁ ସବୁ ବର୍ଷ ଆସେ ମନ୍ଦିର ଆଣ୍ଡ ଯେମିତି ପ୍ରଶାସନ ସବୁ ଏବେ ତ ସୁବିଧା ହେଇଯାଉଛି, ଆଉ ଠେଲା ପେଲା ଏତେ ନାହିଁ, ସମସ୍ତେ କ୍ୟୁରେ ଯାଇକି ଠାକୁର ଦର୍ଶନ କରୁଛନ୍ତି, ତ ଭଲ କି ଦର୍ଶନ ହେଇଯାଏ। ଦେନ୍ ଘରକୁ ଯାଇକି ଆମେ ଯେମିତି ଫାଷ୍ଟିଂ ରଖୁ, ଦେନ୍ ରାତିରେ ଏଗେନ୍ ଦୀପ ଜଳେଇବାକୁ ବସୁ ବା ଯାହା ଦୀପ ଜଳେଇକି ଆମେ ଏଗେନ୍ ଘରକୁ ଯାଉ ଠାକୁରଙ୍କୁ ମନରେ ଭାବିକି।
ଲିଙ୍ଗରାଜରେ ଦର୍ଶନ କରି ବହୁତ ଭଲ ଆନନ୍ଦ ଲାଗୁଛି।
ବହୁତ ବହୁତ, ସେଥିରେ କିଛି କହିବାର ସେକେଣ୍ଡ ଥଟ୍ ହିଁ ନାହିଁ। ତାଙ୍କୁ ଦର୍ଶନ କରିବା ହିଁ ଆଜିର କ'ଣ ସବୁଦିନର ତ ଇଚ୍ଛା ଥାଏ, ବଟ୍ ଆଜି ଦିନରେ କଲେ କୁହନ୍ତି ଯେ ଯାହା ମନରେ ଭାବିଥିବ କି ଯାହା ମନରେ ପାଞ୍ଚିଥିବ ସେଟା ନିହାତି ଫଳିବ। ତ ମୁଁ ବି ସେଇ ଆଶାରେ ଆସିଥିଲି, ଠାକୁରଙ୍କୁ ଦର୍ଶନ କରିଛି, ଯାହା ଇଚ୍ଛା କରିଛି ପାଇବି ନିହାତି, ସେଇ ବିଶ୍ୱାସରେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭକ୍ତଙ୍କର ମନସ୍କାମନା ରହିଥିଲା, ସମସ୍ତେ ବେଶ ଆନନ୍ଦିତ ଆଜି ଦିନରେ ମହାଶିବରାତ୍ରିରେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରି ସମସ୍ତଙ୍କ ମନରେ ଯେଉଁ ଖୁସି ରହିଛି ତାହା ମଧ୍ୟ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସେ ଭଗବାନଙ୍କୁ ଦର୍ଶନ କରିଛନ୍ତି ଏବଂ ଲିଙ୍ଗରାଜ ମନ୍ଦିରରେ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ତାକୁ ନେଇ ମଧ୍ୟ ସେମାନେ ବେଶ ଖୁସି ରହିଛନ୍ତି। କୌଣସି ପ୍ରକାର ଠେଲାପେଲା ନାହିଁ। ଆମେ କଥା ହେଇଯିବା, ଆମ ସହିତ ମାନେ ମନ୍ଦିରର ସେବାୟତ ମଧ୍ୟ ରହିଛନ୍ତି। କ'ଣ ବର୍ତ୍ତମାନ ନୀତିକାନ୍ତି ଚାଲିଛି ତାକୁ ନେଇ ମଧ୍ୟ ଆମେ କଥାବାର୍ତ୍ତା ବର୍ତ୍ତମାନ ହେବା। ବର୍ତ୍ତମାନ ଠାକୁରଙ୍କର ନୀତିକାନ୍ତି କ'ଣ ଚାଲିଛି ଏବଂ ଦିନ 11ଟା ପର୍ଯ୍ୟନ୍ତ ଯେତେବେଳେ ସାହାଣ ମେଳା ଦର୍ଶନ ହେବ ତାରି ଭିତରେ କେମିତି କ'ଣ ଚାଲିଛି ଆମେ ପ୍ରଥମ ପଚାର।
ସେଇ ଉପରେ ଯାଆନ୍ତୁ ସାର୍, ସାର୍ ଯାଆନ୍ତୁ।
ବର୍ତ୍ତମାନ ଭିତରେ ବାବାଙ୍କ ନୀତିକାନ୍ତି କ'ଣ ଚାଲିଛି?
ବର୍ତ୍ତମାନ ମଙ୍ଗଳ ଆଳତୀ ସରିଲା ପରେ 3ଟାଠୁ ଆଳତୀ ଅବକାଶ 3ଟା 3:30 ଭିତରେ ସରିଲା ପରେ ବର୍ତ୍ତମାନ ସାହାଣ ଦର୍ଶନ ଚାଲିଛି। ବର୍ତ୍ତମାନ ସାହାଣ ମେଳା ହିଁ ଚାଲିଛି। ରୋଷ ହୋମ ଠିକ୍ ଟାଇମ୍ରେ ସରିଯାଇଛି 6:30ରେ। ନୀତି ମାନେ ବର୍ତ୍ତମାନ ସାହାଣ ମେଳା ଚାଲିଛି ବର୍ତ୍ତମାନ।
ଶାନ୍ତି ଶୃଙ୍ଖଳାର ସହିତ ଭିତରେ ବର୍ତ୍ତମାନ ସାହାଣ ମେଳା ଦର୍ଶନ ଚାଲିଛି ଏବଂ ସବୁ ନୀତିକାନ୍ତି ସମୟ ଯାହା ନିର୍ଦ୍ଧାରିତ ହୋଇଥିଲା ତାରି ମୁତାବକ ଚାଲିଛି।
ନିଶ୍ଚିତ ବର୍ତ୍ତମାନ ସୁଦ୍ଧା ସମୟ ଯାହା ନିର୍ଦ୍ଧାରିତ ସେ ସେମିତି ଚାଲିଛି।
କିଏ ଯେଉଁ କଥା କହୁଥିଲେ ଯେ ଯାହା ପୂର୍ବରୁ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା ରୋଷ ହୋମ ପାଇଁ, ଦ୍ୱାରଫିଟା ନୀତି ପାଇଁ, ମଙ୍ଗଳ ଆଳତୀ ପାଇଁ, ସବୁ ନୀତିକାନ୍ତି ସୁରୁଖୁରୁରେ ଏବଂ ନିର୍ଦ୍ଧାରିତ ସମୟ ଅନୁଯାୟୀ ଚାଲିଛି ଏବଂ ବର୍ତ୍ତମାନ ସାହାଣ ମେଳା ଦର୍ଶନ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ଏବଂ ଯେଉଁ ସବୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ହାତକୁ ନେଇଛି ପୋଲିସ ପ୍ରଶାସନ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି ଏବଂ ଦିନ ଯେତିକି ଯେତିକି ବଢ଼ିବ ଭକ୍ତଙ୍କ ଗହଳି ମଧ୍ୟ ଆମେ ଯଦି କହିବା ମନ୍ଦିର ପ୍ରାଙ୍ଗଣରେ ସେତିକି ସେତିକି ବଢ଼ିବାକୁ ଲାଗିବ। କିନ୍ତୁ ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି।
ନିରୁପମା, ସକାଳ ଦୃଶ୍ୟଠୁ ବେଶ ଭିନ୍ନ ଥାଏ ରାତିର ସେ ଦୃଶ୍ୟ ଏବଂ ରାତିରେ ଯେତେବେଳେ ଆମେ ଦେଖୁ ଲିଙ୍ଗରାଜ ମନ୍ଦିର ପରିସରକୁ ବହୁ ସଂଖ୍ୟାରେ ଲୋକ ବସିଥାନ୍ତି, ହାତରେ ସେମାନଙ୍କର ଦୀପ ଥାଏ ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା ଥାଏ କେତେବେଳେ ମହାଦୀପ ଉଠିବ।
32 ପ୍ଲାଟୁନ ପୋଲିସ ଫୋର୍ସ ଯଦି ଆମେ କହିବା ମନ୍ଦିର ଭିତରେ ରହିଛନ୍ତି।
ସେମିତି ଯୋଉ ବ୍ୟବସ୍ଥା ଭିତରେ ପରିସର ଭିତରେ କେତେ ବସିପାରିବେ କିମ୍ବା ସେ ନେଇକି ବିଶେଷ ବ୍ୟବସ୍ଥା ଯାହା ଯେମିତି କରୋନା କଟକଣା ଟାଇମରେ ହୋଇଥିଲା, ବର୍ତ୍ତମାନ ତ କଟକଣା ନାହିଁ, ସେ ବିଶେଷ ବ୍ୟବସ୍ଥା ନେଇକି ଟିକେ କହିବେ?
ଦେଖନ୍ତୁ, ଯେଉଁ କଥା କହୁଥିଲେ ଯେ ଯେତେବେଳେ କରୋନା କଟକଣା ରହିଥିଲା ନିଶ୍ଚିତ ପକ୍ଷେ ଯେଉଁ ଶାରୀରିକ ଦୂରତାକୁ ଗୁରୁତ୍ୱ ଦିଆଯାଉଥିଲା ତାକୁ ଦେଖି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା କିଭଳି ଭାବରେ 6 ମିଟର ଦୂରତା ରହିବ, ସମସ୍ତେ ଛାଡ଼ି ଛାଡ଼ି ହୋଇ ବସିବେ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯଦି ଆମେ କହିବା ସମ୍ପୂର୍ଣ୍ଣ ଉଠିଛି। ତେଣୁ ନିଶ୍ଚିତ ପକ୍ଷେ ସନ୍ଧ୍ୟାରେ ଯେଉଁ ମନୋରମ ଦୃଶ୍ୟ ଥାଏ ସମସ୍ତେ ଜାଗର ଜାଳି ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତି। ଚଳିତ ବର୍ଷ ଯେଉଁ ପ୍ରାଙ୍ଗଣ ରହିଛି, ମନ୍ଦିର ଭିତରେ ଯେଉଁ ପ୍ରାଙ୍ଗଣ ରହିଛି, ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛୁ ସେଠି ସମ୍ପୂର୍ଣ୍ଣ ଭାବରେ ଭକ୍ତମାନେ ନିଜ ନିଜ ସ୍ଥାନରେ ନିଜ ନିଜ ସୁବିଧାରେ ବସିପାରିବାର ସୁବିଧା ରହିଛି। ସେପଟେ ମନ୍ଦିର ବାହାରେ ମଧ୍ୟ ଆମେ ଯଦି କହିବା ଯେଉଁ ପାର୍କ ରହିଛି ସେଠି ମଧ୍ୟ କିଭଳି ଭାବେ ବସିପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବାହାରେ ଏଲଇଡିର ବ୍ୟବସ୍ଥା କରାଯାଇଛି। ସମସ୍ତେ ମହାଦୀପ ଉଠିବାର ଯେଉଁ ଦୃଶ୍ୟ ରହିଛି ତାକୁ ମଧ୍ୟ ସମସ୍ତେ ଦେଖିପାରିବେ। ମହାଦୀପ ଯେତେବେଳେ ଉଠିବ ତାକୁ ମଧ୍ୟ ଦର୍ଶନ କରିପାରିବେ ମହାଦୀପ। ସେ ସବୁର ବ୍ୟବସ୍ଥା ମଧ୍ୟ ଆମେ କହିବା ଚଳିତ ବର୍ଷ କରାଯାଇଛି। କୋଭିଡ କଟକଣା ଯେହେତୁ ଉଠିଯାଇଛି ସେଭଳି କୌଣସି ନିୟମ ନାହିଁ, କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ କିଭଳି ଭାବରେ ପୂଜା କରିବେ, ବସିବେ।
ନିହାତି ସମସ୍ତ ନୀତିକାନ୍ତି ଯେହେତୁ ସୁରୁଖୁରୁରେ ଚାଲିଛି, ଶୃଙ୍ଖଳିତ ଢଙ୍ଗରେ ଚାଲିଛି ଏବଂ ପ୍ରତ୍ୟେକଟି ଭକ୍ତ ଯେମିତି ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।